କିଏ ଇଏ?
ଆଳୁଟା ଟିକେ ପୋଡ଼ି ଦେଇଛି, ମାନେ ଏପଟେ।
କୁନୁ ହଣ୍ଡ୍ରେড କହୁଛୁ ଯେ ତା ମୁହଁଟା ଦେଖା, ତତେ କାମୁଡ଼ି ଖାଇବ ବେଶୀ।
ସିଧା ଆଖିଟା ପଡୁଛି ମୋର ସେଇ।
ତୁ ବ୍ଲାଉଜ ନ ଲଗେଇଛୁ, ଶାଢ଼ୀ କାହିଁ ଦେଖୁଛୁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମକୁ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ ଦେଉଥିବାରୁ ଆପଣମାନଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଏବେର ଟାଇମ୍ ହେଇଗଲାଣି ଆସିକି ପାଖାପାଖି 9ଟା ଆଉ 9:30 ପାଖାପାଖି ହେବ। ଆଉ ଜଷ୍ଟ ଟିକେ ପୂର୍ବରୁ ଭିଡ଼ିଓଟି ଲାଇଭ୍ ଯାଇଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଦେଖିଲେ ଆମ ନୂଆ ଘରକୁ ଆମେ ସିଫ୍ଟ କରିବୁ। ଆସ୍ତେ ଆସ୍ତେ ସବୁ ଜିନିଷ ସିଫ୍ଟ କରିବାକୁ ପଡ଼ିବ। ଆଉ ଏପଟେ ଟିକେ ବାବାଙ୍କ ଦେହ ଖରାପ ବି ଅଛି, ଆଉ ଟେଷ୍ଟ ବଗେରା ବି କରିବାର ଅଛି, ଟିକେ ଯିବାର ଅଛି ଗୋଟେ ଜାଗାକୁ। ଗଲେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରି। ବାସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଦରକାର। ଯେମିତି ଆଗରୁ ଭଲ ପାଉଥିଲେ, ସେମିତି ଭଲ ପାଇବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ପୁଅ ତ ଏଇନା ବାବାଙ୍କ ସହିତ ବୁଲୁଥିଲା ଜଷ୍ଟ ବାହାରେ, ଆଉ ପୁରା ଦୁଷ୍ଟ ହେଉଛି। କାଲି ରାତିରେ କ'ଣ କରିଛି, ଆମର ଯଦି ଖଟ ଥାନ୍ତା, ଇଏ ବି 100% ଖଟରୁ ପଡ଼ିଯାଇଥାନ୍ତା। କାଲି ରାତିରେ ଆମେ ଏଡ଼ିଟ୍ କରୁଛୁ, ସେପଟକୁ ମୁହଁ କରି ସେ ସାଇଡ଼୍ରେ ଶୋଇଥିଲା। ଯେହେତୁ ଆମ ଖଟ ସେପଟକୁ ପଳେଇଛି, ଆମେ ଏପଟେ ତଳେ ଶୋଇଥିଲୁ। ସେ ନିଦରେ ଉଠିକି ସେଠୁ ଚାଲି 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 ଆସିକି ଆରପଟ ରୁମ୍ରେ ଆଖି ବନ୍ଦ କରିଛି, ମାନେ ନିଦରେ ଚାଲିକି ପଳେଇ ଆସିଛି। ତାପରେ କୁଁ କିନା କାନ୍ଦିଲା ବେଳକୁ ଦେଖିଲା ବେଳକୁ ସିଏ ଆସିକି ଗୋଟେ ଜାଗାରେ, ସେ ଜାଗାରେ ପୁଣି ଆଖି ବନ୍ଦ କରିକି ଅଛି। ମାନେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଆମେ ନୂଆ ଘରକୁ ଗଲା ପରେ ବି ବହୁତ ଟେନସନ୍, କାରଣ ୟୁଭି ଯେଉଁ ଭଳିଆ ହେଉଛି, ନିଦ ବାଳରେ ଯାଉଛି, ମାନେ ଭଲରେ ଭାବନ୍ତୁ କୁଆଡ଼େ କୁଆଡ଼େ ଯିବ। ତ ବେଳା ଭଲ କି ଖଟ ନଥିଲା, ଖଟରୁ ପଡ଼ିକି ମୁଣ୍ଡଟା ଫାଟିବାଟା ଥୟ। ଆଉ କ'ଣ ବଜେଇ ଦେଇଛି, ଗୋଟେ ଗାଲରେ କଳା ହେଇଯାଇଛି। ଦେଖାଉଛି, ଆଜିର ଡେଲି ରୁଟିନ୍ ସେୟାର କରୁଛି। ଆଉ ଚାଲନ୍ତୁ। ସୋନୁ ଭାଇ ନା ସୋନୁ କୋକୁ ଆଇଛି। ତୋ ଗାଡ଼ି କାହିଁକି ରେ?
ନମ୍ବର ପ୍ଲେଟ୍ ସହିତ ସୋମବାର ଦିନ ଆସୁଛି।
ଦୁଷ୍ଟ ଇଏ ଚାଚା, ଇଏ ଚାଚା।
ମଉସା ଦେଖୁଛୁ?
ଏଡ଼ି ବାଲା ଚାଚା, ଚାଚା। କୋଉ ଚାଚା କହିଲୁ ତୁ? ଚାଚା। ତୁ ବସ, ସିଟ୍ରେ ବ, ନହେଲେ ପଡ଼ିଯିବୁ।
ସିଟ୍ରେ ବସେ।
ସିଟ୍ରେ ବସ, ଟେକି ନେଇଯିବୁ ତୋତେ ଆମେ।
ବସିଲୁ।
ଚାଚା, ଇଏ ଚାଚା, ବୁଝିଲୁ? କୋଉ ଚାଚା କହିଲୁ? ଏଇ ବାଲା ଚାଚା। ସୋନୁ, କୋଉ ଚାଚା?
ଓ କାନ ପାଖରେ
ତ ଗାଡ଼ି ଆସିବ ଏଠି ଆଜି।
ଆଜି ନୁହେଁ, ସୋମବାର ଦିନ ନମ୍ବର ପ୍ଲେଟ୍।
ହୁଁ?
ସୋମବାର ଦିନ ନମ୍ବର ପ୍ଲେଟ୍।
ଓକେ ସାର୍। କେତେ ସୁନ୍ଦର ପେଣ୍ଟିଂ ହେଇଛି କହିଲୁ? ଏଠି ରିଲ୍ କରିହବ।
ବ୍ୟୁଟିଫୁଲ୍ ଲାଗୁଛି, ଅଧା ପର୍ପଲ୍ ଅଧା ଗ୍ରୀନ୍।
ଗ୍ରୀନ୍ଟା ସେପଟେ ବଢ଼ିଆ ଲାଗୁଛି ବ୍ୟାକଗ୍ରାଉଣ୍ଡ ନା। ତ ବର୍ତ୍ତମାନ ପୁଅ ଗାଧୁଆ ପାଧୁଆ କରୁଛି ଆଉ ବହୁତ ଦୁଷ୍ଟ।
ଆରେ, ଗୋଟେ ବଢ଼ିଆ ଜିନିଷଟା।
କ'ଣ?
ଗଛ ସହିତ ମ୍ୟାଚ୍ କରୁଛି।
ହଁ, ଗଛ ସହିତ ମ୍ୟାଚ୍ କରୁଛୁ। ଇଏ କିଏ କହିଲୁ? କହ। ତୋ ଭାଇ ନୁହଁ, ମୁଁ ଏଇନେ ଯୋଉ ଶିଖେଇଲି, ଇଏ କିଏ? ନାଇଁ, କ'ଣ ଶିଖେଇଲି? ଚା। କ'ଣ ଚା ମ?
ଚା ପତି।
ଆଉ ଭୁଲି ଯାଉଛି। ଏଡ଼ି ବାଲେ ଚାଚା, ଚାଚା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ବର୍ତ୍ତମାନ ସୋନୁ ଭାଇନାଙ୍କର ମୋର ବାହାରି ଯାଇଛୁ ମାଛ ଆଣିବା ଅଭିମୁଖେ। ବାବା କହିଲେ ଟିକେ ମାଛ ଖାଇବେ, ଆଉ ସେ ପୁଣି ବଡ଼ ସାଇଜ୍ ମାଛ। ମାନେ ମୁଁ ସେଦିନ ଗୋଟେ ଦେଖିକି ଯାଇଥିଲି ମାଛ 20 କିଲୋ। ସୋନୁ, ଗୋଟେ ନାଇଁ, ରୋହି 20 କିଲୋ, ଗୋଟେ କୁକୁର ଭଳିଆ ଦେଖାଯାଉଥିଲା ସେ ମାଛଟା, ଏଡ଼େ ବଡ଼। ସେଇ ଟାଇପ୍ର ବଡ଼ ମାଛ ଆଣିଲେ ଗୋଟେ ଗୋଟେ ପିସ୍ ଖାଇଲେ ବି ପେଟ ଶାନ୍ତି, ମନ ଶାନ୍ତି, ବଢ଼ିଆ ଲାଗିବ। ତ ଚାଲନ୍ତୁ, ଟିକେ ମାଛ ଦେଖିବା, ଚଏସ୍ କରିକି କିଛି ମାଛ ନେଇକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ଏଇଟା କ'ଣ ମାଛ ନା କ'ଣ? ଧରିପାରିବୁ ଗୋଟେ ମାଛ ଦେଖିକି? ଧରିପାରିବୁ? କେଡ଼େ ବଡ଼ ହେଇଛି ନା? ସୁପର ଫାଇନ୍, ବହୁତ ବଡ଼ଟା। ଶୁଣ, ଧରୁନୁ ଗୋଟେ, ଧ ଗୋଟେ ଧ, ଦେଖିବା କ'ଣ ହେଉଛି। ଧ ସେଟାକୁ ଧରି ଟେକି ପାରୁଛୁ ନା ନାଇଁ?
ଦେଖିଲେ ହାତ ଆଇଁଷ।
ହାତ ଆଇଁଷ, ସେ ପାଣି ଦେବେ। ଧ ଟେକି ଦେଖି। ଇଏ କେତେ ଚୁଙ୍ଗୁଡ଼ି କେତେ? ମାନେ ଗୋଟେ ନିକିତି ଜାଗା ହେଇଯାଇଛି ଫାଳରେ। ତୋଳିଆ ହେଇଛି ମାଛଟା, ଆଉ ପୁରା ନଟି ହେଉଛି, ଆଉ ନଟି ମାଛଟା। ହଁ, କ'ଣ କରୁଛୁ ଏ ଦୁଷ୍ଟ?
କ'ଣ କରୁଛୁ ବାପା? ୟୁବି, ଭଲ ଅଛୁ?
ନିଜେ ନେଇଗଲା।
ଭଲ ଅଛୁ? ଖେଳୁଛି ଏଡ଼େ ବିଛୁଆତି। ତା ଗାଲ କ'ଣ କରିଛି ଦେଖ, ତା ଗାଲ କ'ଣ କରିଛି ଦେଖ।
ଗଲା ଦେଖିଲୁ?
କଳା କଳା କରିଦେଇଛି, ପୁରା ଜାମୁ କରିଦେଇଛି ମୁହଁଟାକୁ।
ଗୋଟେ ଲାଇନଟା ଟେନସନ୍।
ଯାନି ସିଆଡ଼େ।
ତୋର ତ ଆମର ତ ନୁହଁ କାହାର।
ମାନେ ଏ ବୁଲେଇ ଆଣିଲୁ।
ଏ ଝୁମ ବସିକି ମାଛ ଦେଖିଆ ଦେଖିଆ, ମାଛ ଧୋଉଛୁ ଯେ ତା ମୁହଁଟା ଦେଖା। ତତେ କାମୁଡ଼ି ଖାଇବ ବେଶୀ। ତାକୁ ଧୋ, ଭଲ କି ଧୋ।
ଆଖିଟା ପଶି ଯାଇଛି।
ତା ଆଖି ସହିତ ଖେଳନା, ଧୋ ତାକୁ, ଭାଜେ, ଜଲ୍ଦି ଭାଜେ, ଆମେ ପଖାଳ ଖାଇଯିବୁ। ସେ ଭଲ ପାଣିରେ ଧୋ ସବୁ। ଚାର ଗୁଡ଼ା ବି ପକେଇ ଦେଇ ପାଣିରେ ଧୋଇ ଦେ, ହେଇଯିବ ପୁରା। ବମ୍ ସ୍କ୍ୱାଡ଼ ବନଉଛି ବମ୍। ଏଇଟା ଗୋଟେ ଆଟମ୍ ବମ୍ ବନା ହେଇଛି, ଦେଖିପାରୁଥିବେ। ଏକ୍ସପେରିମେଣ୍ଟ ହେବ। ପୁରା ରବରରେ ଟାଇଟ୍ କରିକି, ଆଉ ଟିକେ ଟାଇଟ୍ କଲେ ଆଉ ଟିକେ ଜୋରରେ ଫୁଟ। ଦେଖିବା କ'ଣ ହେଉଛି। ସୋନୁର ଆଇଡ଼ିଆ ତ। ଇଏ କିଆ ଫୁସ୍କା ଗୟା। ସେଟା ତ ଫଲ୍ସ ହେଇଗଲା। ଏଇଟା ଗୋଟେ କ'ଣ ଚକ୍ର ଭ୍ୟୁ କରିଯିବ। ବାଣ ବଢ଼ିଲେ ଏଇଆ ହୁଏ। ଆଉ ଲଗାମ, ଡରୁଛୁ କାଇଁ? ଲାଗିନି ତ।
ଲାଗିଛି, ଲାଗିଛି, ଧୀରେ ଧୀରେ ଯିବ ସିଏ।
ହଁ, ଏବେ ଜୋରେ ଯିବ।
ନାସି ନାସି ଛଡ଼େଇଛି ତ, ଧୀରେ ଧୀରେ କିନା ଯିବ ସେ।
କାଇଁ?
ଯିବ ଯିବ, ଛାନି।
କିଛି ହେଲାନି। ଏଇଟା ବଢ଼ିଆ ହେଲା। ଆମ ବାଣ ପଡ଼ିଲେ ଏଇଆ ସବୁ ହୁଏ।
ଲାଗିବ ଗୋଟେ। ଭଲ କାମ ଦେଲା।
ମାଛ ଭଜା ପୋଡ଼ିଦେବେ ନହେଲେ। ପିସ୍ ଦେଖିପାରୁଥିବେ, ବହୁତ ସୁନ୍ଦର ପିସ୍, ପୁରା ବଡ଼ ବଡ଼ ବିଗ୍ ସାଇଜ୍। ଖାଇବା ପଖାଳରେ ଆଉ।
Good morning everyone. ଆଉ ଏବେର ଟାଇମ୍ ହେଲାଣି ସେ 11ଟା ପାଖାପାଖି। ଆଉ ମୁଁ ମାଛଟା ଏବେ ଧୋଇ ଦେଇକି ପଳେଇ ଆସିଛି, ଆଉ ଟିକେ ଗାଧେଇ ଫାଧେଇକି ବି ପଳେଇ ଆସିଲି। ଆଉ ମାମା ମାନେ ତ ପଖାଳ ଖାଇକି ପଳେଇବେ, ଆଉ ମୁଁ ତରକାରୀ କରିଦେବି। ଆଉ ବାବାଙ୍କର ଯେଉଁ ଟେଷ୍ଟ ସବୁ ହେବାର ଅଛି, ସେଗୁଡ଼ା ସବୁ ଟେଷ୍ଟ ପାଇଁ ଯିବେ। ଆଉ ଯାହା ଯାହା ଘରେ ରହିକି ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଦେଖି ହସୁଛନ୍ତି, ମୁଁ ଭିଡ଼ିଓ ବନଉଛି ବୋଲି। ତ ଚାଲ, ସନୁ ଡିଷ୍ଟର୍ବିଂ ଏଲିମେଣ୍ଟ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଡେଲି ରୁଟିନ୍ ସେୟାର କରୁଛି ଆପଣଙ୍କ ସହିତ। ଦେଖିପାରୁଥିବେ, ସକାଳୁ ଉଠିକି ମୋବାଇଲ କେଞ୍ଚିବା ଛଡ଼ା ଆଉ କିଛି ନାହିଁ। ଆଉ ମୋ ପୁଅ ଏଇଠି ଶୋଇପଡ଼ିଛି। ଆରେ, କଳା ଟିକେ ଲଗେଇଦେବା ମୋ ହିରୋ ପୁଅକୁ। ମୋ ପୁଅ ଥୁଇତି ଥୁଇତି ମୋ ପୁଅ। ଟାଇମ୍ ହେଇଗଲାଣି ସେଇ 12ଟା ପାଖାପାଖି। ଆଉ ମାମା ବାବା ମାନେ ପଳେଇଲେ ଏବେ, ବାବାଙ୍କୁ ନେଇକି ମେଡ଼ିକାଲ ଗଲେ। ଆଉ ମୁଁ ଏଠି ଟିକେ ମାଛ ଭାଜି ସାରିଛି, ଆଉ ଏଠି ମସଲାଟା କଷୁଛି। ଦେଖିପାରୁଥିବେ, ଅଲମୋଷ୍ଟ ମସଲାଟା ହେଇଯାଇଛି। ଆଉ ବାବୁ ଏଇଠି ଖେଳୁଛି, ଦେଖେଇ ଦଉଛି ଆପଣମାନଙ୍କୁ। ଖେଳୁଛି ଏଇଟା ସୁନା ପୁଅ, ସୁନା ପୁଅ କାହିଁକି ରେ? କାଇଁ କାଇଁ ଯାଉନି, ଯାଉନି ସେପଟେ, ଯାଉନି, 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 ଯାଉନି। ଠିକ୍ କଲି ଯେ ଆଳୁଟା ଟିକେ ପୋଡ଼ି ଦେଇଛି, ମାନେ ଏପଟେ ବାବୁକୁ ଧରିବା ବେଳକୁ ଆଳୁ ଟିକେ ପୋଡ଼ି ହେଇଗଲା, ଆଉ ନହେଲେ ମସଲା ଫସଲା ହେଇଗଲାଣି। ଆମେ ତ ବହୁତ ଜଲ୍ଦି ଘର ସିଫ୍ଟ କରୁଛୁ, ଆଉ ଠିକ୍ ଟାଇମ୍ରେ ବାବାଙ୍କ ଦେହ ଖରାପ ହେଇଗଲା। ସମସ୍ତଙ୍କର ଟେନସନ୍ ମେନ୍ ହେଉଛି ସେଇଟା, ମାନେ ବାବାଙ୍କ ଦେହଟା ଯେତେ ଜଲ୍ଦି ଭଲ ହେଇଯିବ ସେତେ ଜଲ୍ଦି ଆମ ପାଇଁ ବହୁତ ଭଲ। ଆଉ ତ ଚାଲନ୍ତୁ, ଯାହା ଯାହା କାମ ମୁଁ କରିଦିଏ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ମାଛ ତରକାରୀ ରେଡ଼ି, ଆଉ ମୁଁ ଯିବି ଏବେ ବାବୁକୁ ଖୁଆଇଦେବି। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ସେମାନେ ବି ଆସିଲେନି, କଲ୍ କରିଥିଲେ। ରେଡ଼ି, ଦେଖିପାରୁଥିବେ। ଟିକେ ପାଣିଟା ଖାଲି ଫୁଟିଯାଉ, ପାଣିଟା ଖାଲି ଫୁଟିଯାଉ। ଆଉ ସେପଟେ ସବୁ ରେଡ଼ି କରିଦେଇକି ଆସିଛି। ବାବୁକୁ ଟିକେ ସିଝାଟା ଖୁଆଇଦେବି। ଆଉ ସିଝାଟା ଖୁଆଇ ସାରିଲେ, ମାନେ ସେ ଶୋଇଥିଲା, ମାନେ ଶାଗୁ ଖାଇକି ଶୋଇଥିଲା। ତ ଏବେ ଟାଇମ୍ ହେଇଗଲାଣି ସେ 2ଟା, ତାକୁ ଟିକେ ସିଝାଟା ଦେଇଦେବି। ଆଉ ଏଇଟା ସିମ୍ରେ ବସେଇକି ଯାଉଛି। ଚାଲନ୍ତୁ ଯିବା, ତାକୁ ଆଗ ସିଝା ଖୁଆଇ ଦେଇ ତାପରେ ମୋ ଟେନସନ୍ଟା ଯିବ, କାରଣ ଏଇନା ମାନେ ସିଏ ଖାଇବା ପାଇଁ ବହୁତ ହଇରାଣ କରୁଛି। ଆଉ ହ୍ୟାଣ୍ଡ ୱାଶ୍ ଟିକେ କରିଦିଏ, କାରଣ ଆଇଁଷଟା ଯେହେତୁ ବାଜିଯିବ ତା ଦେହରେ, ସେଥିପାଇଁ ମୁଁ ଆଗ ହ୍ୟାଣ୍ଡ ୱାଶ୍ କରିଦିଏ।
ଭଲ ଭାବରେ ଆଗେ ହ୍ୟାଣ୍ଡ ୱାଶଟା କରିଦିଏ, କାରଣ ଆଇଁଷ ଆମର ବର୍ଷେ ତକ ଯେ ଆଇଁଷ ଛୁଆକୁ ଛୁଆଁ ହୁଏନି, ଆଉ ସେଥିପାଇଁ ଆଗ ଧୁଆ ଧୁଇ କରିଦେଇକି ଯାଏ। ଆଉ ସବୁ କିଛି ରେଡ଼ି କରିଦେଇଛି। ଚାଲନ୍ତୁ, ମୁଁ ଦେଖାଉଛି ସିଝାଟା କେମିତି କ'ଣ କରୁଛୁ। ସେଇଟା ତ ଆପଣମାନଙ୍କୁ ଆଉ କେବେ କହିବି, ଆଜି ଖାଲି ନର୍ମାଲ୍ ଦେଖେଇ ଦେଉଛି କିଛି। ଚାଲନ୍ତୁ ଯିବା, ଫୁଟୁଥାଉ।
ଦେଖିପାରୁଥିବେ, ଏଠି କକ ମିଲନ ଚାଲିଛି, ଆଉ ଏଠି ବାବୁର ସିଝା, ଆଉ ଏଠି ବାବୁ। ଏଇଟା ପୁଅ, ଏଇଟା ପୁଅ କି ଖାଇବାକୁ ବସିବ ଏବେ।
ଖୁଆଇଦେବା ତାକୁ।
So very good afternoon everyone. ବର୍ତ୍ତମାନ ସମୟ ସେ 3ଟା 10 କି 3ଟା 5 ପାଖାପାଖି ହେଇଯିବ। ଯେମିତିକି ଆପଣମାନଙ୍କୁ କହିଥିଲୁ, ଆମେ ହସ୍ପିଟାଲ ଯାଇଥିଲୁ ବାବାଙ୍କୁ ନେଇକି, ତାଙ୍କର ଆଉ ଗୋଟେ ଟେଷ୍ଟ କରିବାର ଥିଲା। ଟେଷ୍ଟ କରିକି ଜଷ୍ଟ ଆସିଲୁ। ଆଉ ୟୁଭି ଆଉ ତା ମାମା, ଜଷ୍ଟ ୟୁଭିକୁ ଖୁଆଇ ଦେଉଥିଲା ତା ମାମା। ୟୁଭି, ଆ ଆ, ବଦମାସି କରୁଛୁ, ମାମାକୁ ହଇରାଣ କରୁଛୁ। ଆ ଆ ଏଠିକି ଆ ଆ ଆ। ଅଧା ଖାଇବାରୁ ଆସିଛି। କ'ଣ କିରେ, ଦୁଷ୍ଟ ହଉଛୁ? କ'ଣ କିଲେ, ଦୁଷ୍ଟ ହଉଛୁ? କ'ଣ କିଲେ, କ'ଣ କିଲେ? ଏଇଟା ପକେଇଛୁ ମାଛ, ମାଛ, ମାଛ।
ଖାଉନୁ କାହିଁକି ରେ? କଣ ଅଧା ଖାଇକିରି ମୁହଁ ପାଲୁ ସାଲୁ ପାଲୁ ପାଲୁ ଠାଲୁ ଠାଲୁ ମାଲୁ ମାଲୁ। କଣ ଖାଇଛୁ କି? କଣ ଖାଇଛୁ?
ହେଲେ ଇଏ ଚାଟିଲାଣି ତତେ ଆସି।
ଯା, ଖାଇଦେବୁ, ଯା ଯା, ଖାଇଦେ, ଯା, ଖାଇଦେ ଯା।
ଇଏ ଖାଉଛି। ହଁ।
ସେ ଶିଖିଲାଣି, ଆସ୍ତେ ଆସ୍ତେ ରୋଷେଇ ଶିଖିଲାଣି, କରିବ।
ଝୋଳ ପରଫେକ୍ଟ ହେଇଛି।
ପୁରା ଖାଇଲେ ଜାଣିବ।
କରିବ।
କିଏ ଇଏ କରିନି, ସୋନୁ କରିଥିବ।
ଭଗବାନ, ସୋନୁ ଆସିନି ଟୋଟାଲି, ଆସିନି ଟୋଟାଲି ସୋନୁ।
ଭଲ କଲେ ଭଲ କଥା ଆଉ।
4ଟା ବେଳକୁ ଯାଇଛନ୍ତି, ଆସିନାହାନ୍ତି।
କିନ୍ତୁ ମସଲା କେମିତି ଛେଚା ଲାଗିଲା।
ମୁଁ ଖାଇଲେ କହିବି ଆକ୍ଚୁଆଲି କ'ଣ କରିଛି।
ଖାଇଲେ ତୁ ଖାଇଦେ ଶୀଘ୍ର ଶୀଘ୍ର। ଜେଜେ ଖାଇସାରିଲାଣି, ବୁଲିଯିବୁ ଜେଜେ ସାଙ୍ଗରେ। ତୁ ଜେଜେ ସାଙ୍ଗରେ ବୁଲିଯିବୁ।
ଗୋଲୁକୁ ଦିଆହେଇଛି ଖାଇବାକୁ ବୋଲି ଏମାନେ କେମିତି ହଉଛନ୍ତି ଗେଟ୍ ବାହାର। ଗୋଲୁ ଖାଉ, ମାଛ ତମ ତଣ୍ଟିରେ ଲାଗିବ। ସିଏ ଖାଉଛୁ, ସେ ମାଗିଲା, ମୁଁ କ'ଣ କରିବି? ଗୋଟେ ପିସ୍ ଦେଇଛି ତ। କ'ଣ କହୁଛୁ?
ଗୁଗୁନି କାଖାଲୋ, ଗୁଗୁନି କାଖାଲୋ, ଗୁଗୁନି କିଏ ଲୋ? ଗୁଗୁନି କିଏ? ଗୁଗୁନି କାଖାଲୋ, ଗୁଗୁନି କାଖା।
କାଲି ନୂଆ ଡ୍ରେସ୍ ପିନ୍ଧିକି ଯିବ କାଲି ଏନଗେଜମେଣ୍ଟକୁ।
ଜୋତା ତାର ଅଛି ତ?
ବର୍ତ୍ତମାନ ଟାଇମ୍ ତ ହେଇଗଲାଣି ଆସିକି 4ଟା ପାଖାପାଖି। ଆଉ ଯେହେତୁ କାଲି, ଯେମିତିକି ଆପଣମାନଙ୍କୁ କହିନି, ଏବେ କହୁଛି, କାଲି ମୋର ଗୋଟେ ଭଉଣୀର ଏନଗେଜମେଣ୍ଟ ଅଛି, ମାନେ ମୋ ନିଜ ବଡ଼ ବାପାଙ୍କ ଝିଅ। ଆଉ ତାର ଯେହେତୁ ଏନଗେଜମେଣ୍ଟ ଅଛି, ଆଉ ଆମକୁ ଆଟେଣ୍ଡ ତ କରିବାକୁ ପଡ଼ିବ। ଆଣ୍ଡ ଆଜି ଦିନରେ ଯିବା କଥା, ଯେହେତୁ ବାବାଙ୍କ ଦେହ ଖରାପ, ମୁଁ ଆଉ ଯାଇପାରିନି। ମୁଁ ଟିକେ ଭାବୁଛି ଏବେ ଆକ୍ଚୁଆଲି ବାବାଙ୍କ ପାଇଁ ଗୋଟେ ଡ୍ରେସ୍, ଜିନ୍ସ ଆଉ ଟି ସାର୍ଟ କି ସାର୍ଟ ବଗେରା ଆଣିବାକୁ ଟିକେ ଯିବି ବୋଲି ଭାବୁଛି। ଯାଉଛି, ଯଦି ହେବ ସେ ବଡ଼ ବାପାଙ୍କ ଘରକୁ ଯାଇକି ସେପଟେ ଟିକେ ମୁହଁ ମାରିକି ବୁଲାବୁଲି କରି ସବୁ ଜିନିଷ ପଚାରି ପଚାରିକି ତାପରେ ଆସିବା ଘରକୁ। ଆଉ ଚାଲନ୍ତୁ ଯିବା। ଆଉ ମୁଁ ତ ଏବେ ଲଞ୍ଚ କରିନି, ଦେଖିବା ବାଟରେ କ'ଣ ଗୋଟେ ଖାଇକି ପାଣି ପିଇଦେବି। ଆଉ ଦେଖିବା କିଛି ବି କରିବା। ହସୁଛି। କୁଆଡ଼େ କିରେ, କୁଆଡ଼େ କିରେ ୟୁପି? ନା ନା ମାମା, ମୁଁ ଖାଇବିନି, ଇଚ୍ଛା ହଉନି। 5ଟା ହେଲାଣି। ମୁଁ ଛାଡ଼ୁନି ବୋଲି କୁସ୍ତି କରୁଛି। ଟାଇଗର ରୋର, ଟାଇଗର ରୋର। ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିବୁ, ଆମେ ଯାଉଛୁ କୁନୁ ଘଣ୍ଟାରେ। ଦିନେ ଦିନେ ତାକେ ଦିନେ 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 ତାକେ ଦିନେ ଦିନେ ତାକେ ଦିନେ। ତା ପାଇଁ ଗୋଟେ କୁନି ଘଣ୍ଟାଟା ନେଇକି ଆସିବା, ମିଳିବ ଟିକେ।
ତ ତ ଆମେ ଦୁଇ ଜଣ ଯାଉଛୁ ଏବେ। ଗୋଟେ ଆମର କମ୍ଫର୍ଟରଟା ଆଉ କମଳଟା ଦିଆହେଇଥିଲା ଡ୍ରାଇ ୱାଶ୍ରେ। ଆଉ କାଲି ଯେହେତୁ ଆମର ବଡ଼ ନାନୀଙ୍କର ଏନଗେଜମେଣ୍ଟ, ତା ପାଇଁ ଏଥର କିଛି ତ ରେଡ଼ି ହେଇନୁ, ମାନେ କିଣାକୁଣି କିଛି କରିନୁ। କିନ୍ତୁ ଯେହେତୁ ନିଜର ଏନଗେଜମେଣ୍ଟଟା, ନିଜ ବଡ଼ ଦିଦିଙ୍କର, ତ ସେଥିପାଇଁ ପୁଅ ପାଇଁ ଟିକେ ଆଣିବାର ଥିଲା। ଆଉ ମୋ ପାଇଁ ଗୋଟେ ସେ ସେଟ୍ର ମୋର ଅଲରେଡ଼ି ଥିଲା ଗୋଟେ ଶାଢ଼ୀ, ତ ମୁଁ ତା ସେଟ୍ର ଗୋଟେ ବ୍ଲାଉଜ୍ ଆଉ କିଛିଟା ଜୁଏଲାରୀ ଫୁଏଲାରୀ ଆଣିବି ବୋଲି ଯାଉଛି। ଇଏ କାବା ହେଇଗଲେଣି ଶୁଣିକି।
ମତେ କହିଲା ବ୍ଲାଉଜ, ଏବେ କ'ଣ ଜୁଏଲାରୀ କହୁଛି।
ତ ଆମେ ଆସିକି ପହଞ୍ଚିଗଲୁ। ଡ୍ରାଇ ୱାଶ୍ରେ ଦିଆହେଇଥିଲା ଆମର ସେ ଯେଉଁ ବ୍ଲାଙ୍କେଟ୍ ହେରିକା, ଆଉ ସେଟା ଆଣିକି ଆସିବା।
ଆଉ ମୁଁ ଗାମୁଛାଟା ରଖିଦିଅନ୍ତୁ, ଡାଇରେକ୍ଟ ସେଇଟା ଧରିକି ପଳେଇବି।
ଏବେ କୋଉଠି ତମେ ବସି ବସିକି ପଳଉଛ କୁହ ତ?
ଆମେ ମାର୍କେଟ କ'ଣ ଯିବୁ, ବାଟରୁ ଫେରିକି ଆସିଲୁ।
ଏପଟେ ଚାଲ, ରାଇଟ୍ ଆଡ଼େ ନହେଲେ ଲେଫ୍ଟ ଆଡ଼େ, ଯୁଆଡ଼େ ହେଲେ। ମୋ ପୁଅ କେମିତି ଭିଡ଼ିକି ଧରିଛି, ବୁଲୁଛି ସବୁବେଳେ। ମୋ ସୁନା ପୁଅଟା। ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ ଆଉ ବାବୁକୁ ଆଣ୍ଟି ପାଖରେ ଛାଡ଼ିଦେଲୁ। ସେ ଆଣ୍ଟି ବି ଆଣ୍ଟି ଆମ ଘର ସାଇଡ଼୍ରେ, ସେ ଧରିଥିଲେ ତାକୁ। ଆଉ ଏଠି ଗାଡ଼ି ପାର୍କିଂରେ ଲଗେଇଦେବା, ଦେନ୍ ଯିବା। ଇଏ କ'ଣ ଖାଇବେ କହୁଛନ୍ତି, ତାଙ୍କୁ ପ୍ରବଳ ଭୋକ। ଆଗ ଖାଇ ଦେଇକି ତାପରେ ଯାହା ବି କିଣାକିଣି କରିବା। ଆଉ ଚାଲନ୍ତୁ, ଟିକେ ପୁରୀ ଖାଉଛନ୍ତି।
ମାଲପୁଆ ଖାଇବି ଯେ।
ଆଗ ପୁରୀଟା ଚାଖିବି, ତାପରେ ମାଲପୁଆ ଖାଇବି। କହୁନ, ମାଲପୁଆ ଆଳୁଦମ ଦେଖିପାରୁଥିବେ। ମୋର ମାଲପୁଆ ଆସିଯାଇଛି, ଖାଲି ମାଲପୁଆ ଆଜି ଇଚ୍ଛା ହେଲା।
ଗରମ ଅଛି।
ଗରମ ଅଛି।
ହେଇଛୁ କହିଲୁ।
ସିଧା ଆଖିଟା ପଡୁଛି ମୋର ସେଇ।
ତୁ ବ୍ଲାଉଜ ନେବାକୁ ଆସିଛୁ, ଶାଢ଼ୀ କାହିଁ ଦେଖୁଛୁ ତୁ? ମୁଁ ବୁଝିପାରୁନି, କୋଉ କଲରଟା ଭଲ ଲାଗିଲା?
ସିଧା ଆଖିକୁ ପଡୁଛି ସେଇଟା।
ସେ ଯୋଉ କ୍ରିମ୍ କଲର, ସିଲଭର କଲର ତାର କିଛି କାମ ଅଛି। ଚୁପ୍।
ସିଧା ଆଖିକୁ ପଡୁଛି, ପଚାରିକି ଆସିଲେ।
ହଁ। ୟୁଜୁଆଲ୍ ସେ ଗୋଟିଏ କଥା, ଝିଅମାନଙ୍କ ସହିତ ମାର୍କେଟ ଆସିବା କଥା ନୁହଁ। ବ୍ଲାଉଜ କ'ଣ ନେବ, ଆସିକି ଶାଢ଼ୀ ନେଲାଣି, ମାନେ ଶାଢ଼ୀ ବାଛୁଛି କ'ଣ। ମୋ ମୁଣ୍ଡ କାମ କରୁନି, କେମିତି ଜଲ୍ଦି ଘରକୁ ଯିବି। କିଛି ଅକେଜନ୍ ପଡ଼ିଗଲା ମାନେ ସରିଗଲା ଆଉ। ଏପର୍ଯ୍ୟନ୍ତ ଶାଢ଼ୀ ବାଛୁଛି।
ମତେ ଭିଡ଼ିଓ କଲ୍ ଜାଣିଛୁ, ଭିଡ଼ିଓ କଲ୍।
କ'ଣ କହୁଛୁ? ହୁଁ, ତୁ ଯୋଉ ହସୁଛୁ, ତୋ ଗାଲ ଦି ପଟେ ତିନିଟା ଖଣ୍ଡେ ଗାଲ ବାହାରୁଛି। ବାଚିଲା ବାଚିଲା।
ନେଇଥାନ୍ତି।
ଆଉ ନଉନୁ, ତୋ ପାଖରେ ପଇସା, ତୁ ତ ମତେ କାହିଁ ପଚାରୁଛୁ?
ନେବି।
ତୁ ଖାଲି କୁନି କୁନି ହଉଛୁ।
ଫାଇନାଲି ମୁଁ ଶାଢ଼ୀ କିଣିଦେଇଛି ଆଉ ବ୍ଲାଉଜ୍ ବି ତା ସହିତ ମ୍ୟାଚ୍ କରିକି, କାରଣ କାଲି ଟାଇମ୍ ହେବନି ବୋଲି। ତ ଚାଲନ୍ତୁ, ବାବୁ ପାଇଁ ଗୋଟେ ଘଣ୍ଟା ନେବା।
କାଇଁ ବାବୁ ନାହିଁ, ଏତେ ଛୋଟ ନାହିଁ।
ୟୁବି ପାଇଁ ଏଠି ଗୋଟେ ୱାଚ୍ ନେବାକୁ ଆସିଥିଲୁ, ମାନେ ପୁରା ଛୋଟ।
ଏଇଟା ସବୁଠୁ ଛୋଟ ନାହିଁ, ୟାଠୁ ଛୋଟ ମିଳିବନି? ଦେଖିକି ଯାଇଥିଲୁ।
ଆମେ ଦୋକାନକୁ ପଳେଇ ଆସିଛୁ, ଦୋକାନ।
ଦୋକାନ ହିନ୍ଦୀ କହୁଛି।
ଦୋକାନ।
ଓଡ଼ିଆ।
ତ ଚାଲନ୍ତୁ, ଦେଖାଉଛୁ କ'ଣ ଆଣିଛି। ଆଉ କାଲି ପିନ୍ଧିଲେ ଏକାଥରେ ଦେଖିବେ ନା ଆଜି ଦେଖିବେ, କୁହନ୍ତୁ?
ମୋ ପୁଅର ମିଳିଲାନି ଯୋଉଟା ଖୋଜୁଥିଲି, ତା ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି।
କ'ଣ ଆଣିଛୁ?
ସାଙ୍ଗରେ ନେଇକି ଯିବି।
ଓହୋ, ସେଇଟା।
ୟୁବି ପାଇଁ ଏଇଟା ମାର୍କେଟରୁ ମୁଁ ଆଣିଦେଇଛି। ମୋ ବାପା କାଲି ଯିବ ବେକରେ ପକେଇକି ଫୋନ୍ଟାକୁ। ଧ ଧ ବାବା, ହ୍ୟାଲୋ।
ସେତିକି ବି।
ଧ।
ହାତ।
ଧୁମା ଯା ଏଠୁ।
ହଁ।
ଏଇଟା ବାଡ଼ାନ୍ତିନି, ଗୀତ ଶୁଣନ୍ତି। ଆଉ ଟିକେ କ'ଣ?
କରିଦେ କରିଦେ।
କ୍ୟାମେରା ଦେଖିଲେ ଚୁପ୍ ହେଇଯାଉଛି ହେଲା। ସୋ ବର୍ତ୍ତମାନ ସମୟ ଆସିଗଲାଣି 9:30 ପାଖାପାଖି। ଆପଣମାନେ ତ ଦେଖିଲେ, ବହୁତ ସମୟ ପୂର୍ବରୁ ଆମେ ଆସିଲୁଣୁ ମାର୍କେଟରୁ। ତ ଏବେ ରୁଟି ଘରେ କ'ଣ ରୋଷେଇ ଫୋଷେଇ କରୁଛି। ଆଉ ଯେମିତିକି ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ, ଆଉ ୟୁଭି ତ କେମିତି ଖୁସି ହେଉଛି, ଖେଳୁଛି।
ଧୋ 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 ଧୋ, ମତେ ଟିକେ ଧୋ ଧୋ କରିଦେଲୁ, ମତେ ଧୋ ଧୋ କରିଦେ, ମତେ ଧୋ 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 ଧୋ।
ଧୋ ଧୋ କରିଦେଲୁ, ମତେ ଟିକେ ଧୋ ଧୋ କରିଦେଲୁ। ଧୋ ଧୋ, ବାଏ ବାଏ, ଧୋ ଧୋ, ବାଏ ବାଏ, ଧୋ ଧୋ। ଗେଲୁ ଧନ ଶୋଇ ପଡ଼ିବ, ଗେଲୁ ଧନ ଶୋଇ ପଡ଼ିବ, ଗେଲୁ ଧନ ଶୋଇ ପଡ଼ିବ। କାଇ ହେଇଟା ଧନ, କାଇ ହେଇଟା? ଏ ବୋପା ବୋପା, ଏଠି ଗିଲ ପା କରିଦେଲୁ ମତେ। ମିଟୁ କୋଉଠି ଅଛି ଦେଖେଇଥିଲୁ? ମିଟୁ, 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 ମିଟୁ ସିଆଡ଼େ ଅଛି ହେଲା। ମିଟୁକୁ ଡାକୁଛି, କେଡ଼େ ସୁନ୍ଦର ଆ ତାକୁ ଡାକୁଛି। ମିଟୁ କାଇଁ? ମିଟୁ ଡାକିଦେଲୁ, ମିଟୁକୁ ଡାକିଦେ। ଆ ଆ ଆ ଆ, ମିଟୁ ଡାକିଦେ। ମିଟୁ, ମିଟୁ, ମିଟୁ।
ଠିକ୍ ଚୋର ବା ସିଏ। କ୍ୟାମେରା ଦେଖିବ। ମା ବିଶ୍ୱାସ।
ଏ କଲା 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 କଲା, ଏ ଏ ଏ ଏ ଏ।
ଗୋଟେ ମୋର ପାର୍ସଲ ଆସିଛି ଆଣିବା ପାଇଁ। କୋଉଠୁ ଆସିଛି ଏଇଟା?
କହିବି, କହିବି, ଟିକେ ଖୋଲି ସାରା କହିବି।
I think Kanak collection.
ଶାଢ଼ୀ ଅଛି, ଦେଖିକି କହୁଛି।
କନକ କଲେକ୍ସନ୍ ହେଇଥିବ।
ଲେଖା ହେଇନି। ହଁ, କନକ କଲେକ୍ସନ୍। ଓ, ନାଇସ୍।
Nice colour.
ଆଚ୍ଛା, ଡିଟେଲ୍ସ ଖୋଲି ସାରିଲା ପରେ ଦେଖିକି କହିବ।
ସୋ ଫାଇନାଲି ଏବେ ସମୟ ଆସି ହେଇଗଲାଣି 11ଟା ପାଖାପାଖି। ଆଣ୍ଡ ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ। ଆଉ କାଲି ଯେହେତୁ ମୋର ଜଣେ ଭଉଣୀଙ୍କର, ମାନେ ମୋର ବଡ଼ ବାପାଙ୍କ ଝିଅ, ତାର କାଲି ଏନଗେଜମେଣ୍ଟ ଅଛି, ସେଥିପାଇଁ ଟିକେ ସପିଂ ବଗେରା କରିବାକୁ ଯାଇଥିଲୁ। ଆଉ ଭିଡ଼ିଓରେ ମୁଁ ଦେଖେଇ ପାରିଲିନି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣମାନେ ସମସ୍ତେ ପିନ୍ଧିଥିବେ, ମୁଁ ଦେଖେଇବି। ବାବାଙ୍କ ପାଇଁ କିଛିଟା ଡ୍ରେସ୍ ଆଣିଥିଲି ଆଉ ତ୍ରିଶୁ ତା ପାଇଁ ଗୋଟେ କ'ଣ ଶାଢ଼ୀ ଆଣିଥିଲା। ସୋ ନେକ୍ସଟ ଭିଡ଼ିଓରେ ଆପଣମାନେ, ଆମେ ନେକ୍ସଟ ଭିଡ଼ିଓରେ ପିନ୍ଧିଲେ ଆପଣମାନେ ଦେଖିଦେବେ। ଆଉ ଆଜିର ଭିଡ଼ିଓରେ ଦେଖିଲେ ୟୁଭି କେଉଁ ଭଳିଆ ଦୁଷ୍ଟ ହେଉଛି। ତା ଗାଲ କଥା ତ କହିଲି, କେମିତିଆ କଳା ପଡ଼ିଛି, ସେ ପୁରା ଦୁଷ୍ଟ ହେଉଛି। ଆଉ ରାତିରେ ନିଦ ବାଳରୁ ଉଠିକି ପଳାଉଛି, ତାକୁ ଟିକେ କେୟାର ନେବାକୁ ପଡ଼ିବ। ଆଣ୍ଡ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନଙ୍କର ଛୋଟ ଛୋଟ ଛୁଆ, ତାଙ୍କ ଉପରେ ଟିକେ ନଜର ରଖିବେ। ତାଙ୍କ ଗୋଡ଼ରେ ଗୋଟେ ବଡ଼ ଘୁଙ୍ଗୁର ନହେଲେ ଗୋଡ଼ରେ କ'ଣ ବାନ୍ଧିକି ନିଜ ଦେହରେ ବାନ୍ଧିବେ, ଯେମିତିକି ଛୁଆ ରାତିରେ କୁଆଡ଼େ ନ ଯିବ। ଆଉ ଖଟ ଉପରେ ଯଦି ଛୁଆ ଅଛନ୍ତି, ପୁରା କେୟାରଫୁଲ୍ ରହିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବହୁତ ଜଲ୍ଦି ତ ଆମେ ନୂଆ ଘରକୁ ସିଫ୍ଟ ହେବାକୁ ଯାଉଛୁ। ବାସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦେଲେ ସମସ୍ତେ ସୁସ୍ଥ ରହିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।